ସମୁଦି।
ସମୁଦି, ପାଣିଟା ଧରି କୁଆଡ଼େ ବାହାରିଲ?
କୁଆଡ଼େ ଯିବେ? ତୀର୍ଥଯାତ୍ରା କରିବାକୁ ଯାଉଛୁ ନା କ'ଣ? ତମେ ପଚାରୁଛ ଯେ।
ହେଲେ ଏତେ କ'ଣ ଏମିତି ପେଟକୁ ବାଡ଼େଇକି ଦେଖୁଛ କ'ଣ?
ଆରେ, ଝାଡ଼ା କରିବାକୁ ଯାଉଛି ପୋଖରୀ କୂଳକୁ।
ପୋଖରୀ କୂଳକୁ? ତମ ଲାଜ ଲାଗିବନି କି ସମୁଦି? ହଁ।
କ'ଣ ଲାଜ କ'ଣ?
ଆଉ ଗାମୁଛାଟା ବାନ୍ଧି ଉଠେଇକି ଝାଡ଼ା କରିବନି କି?
ଗାମୁଛା ତ ଅଛି, ଢାଳ ତ ଅଛି।
ସରକାର କଣ ପଇସା ଦେଇନାହାନ୍ତି କି? ତମେ କଣ ସେ ପଇସା ଖାଇଦେଲ ନା କଣ? ଲାଟ୍ରିନ୍ କଲ?
ପଇସା କି ଖାଉଛି କି ଦେଖିଛ କି? ଲେଟିନ୍ କଲୁ ଆମେ। ହେଲେ ସେଟା ସଫା କିଏ କରିବ?
କଣ କହିଲ?
ଲେଟିନ୍ ତ କଲୁ, ସଫା କିଏ କରିବ?
ସଫା ତମେ ନିଜେ କରିବ ନା ଆଉ।
ତମେ ନିଜେ କ'ଣ? ସରକାର ତା ପାଇଁ ପଇସା ଦେବେ ନା ଆଉ। ଲେଟ୍ରିନ୍ ବନେଇବାକୁ ପଇସା ଦେଲେ ହେଲେ ସଫା କରିବାକୁ ବି ଦେବେ ନା ନାଇଁ?
କଣ କହିଲ?
ଲେଟ୍ରିନ୍ ବନେଇବାକୁ ପଇସା ଦେଲେ ସଫା କରିବାକୁ ପଇସା ଦେବେ ନା ନାଇଁ?
ଓ, ଭଲ କଥା ଆଉ। ତମକୁ ବ୍ରଶ କରି ଗୋଟେ କିଣିକି ଦେବେ, ଗୋଟେ ଟୁଥପେଷ୍ଟ ଦେବେ, ଗୋଟେ ଗାଧୋଇବାକୁ ଗୋଟେ ରୁମାଲ ଦେବେ, ଗୋଟେ ଟୁଥପେଷ୍ଟ ପରେ ଗୋଟେ କଣ ଯେ ଗାମୁଛାଟେ ଦେବେ, ସବୁ ଦେବେ ନା କଣ ତମକୁ?
ନାଇଁ, ସେମିତି ତମେ ବୁଝୁନ।
କଣ ବୁଝୁନି?
ଦେଖ, ସେ ଲେଟ୍ରିନ୍ ବନେଇବାକୁ ଦେଲେ ପଇସା ନେଇକି, ତା ସହିତ ଗୋଟେ ଲେଟ୍ରିନ୍ ସଫା କରିବାକୁ 5-7 ହଜାର ଟଙ୍କା ଦେଇଥିଲେ ଆମେ ସଫା କରେଇଥାନ୍ତୁ। ଆଉ ଆମ ପାଖକୁ ପଇସା ଅଛି? ଚାକିରି ନା ବାକିରି ନା କିଏ କ'ଣ କିଛି ନାହିଁ ଏ ଲକଡାଉନ୍ ମକଡାଉନରେ। ଇଆଡ଼ୁ ମୁଁ ତ ବୁଢ଼ା ହେଲିଣି, ଆଉ ମୁଁ କିସଟା କରିବି? ସେଥିପାଇଁ ମୁଁ ଯାଉଛି ପୋଖରୀ କୂଳକୁ। ଲେଟ୍ରିନ୍ ପୁରା ଫୁଲ ହେଇଗଲାଣି, ସେଟା 3 ଫୁଟ ନା।
କଣ କହିଲ?
ଆମର ଘରେ 7-8 ଜଣ ରହୁଛନ୍ତି। କ'ଣ କହିଲ? କ'ଣ କହିଲ? ନାହିଁ, ଆମ ଘରେ 7-8 ଜଣ ରହୁଛନ୍ତି। ଲେଟ୍ରିନ୍ଟା ହେଲା 3 ଫୁଟର। 3 ଫୁଟର ହେଲେ ଏତେ ଜଣ ଇଏ ହେଉଛି ଲେଟ୍ରିନ୍ ଗଲା ବେଳକୁ ସେଟା ଫୁଲ ହେଇଗଲା ମାସେ ଭିତରେ। ଇଆଡ଼ୁ ତମେ ଆସୁଛ, ସମୁଦଣୀ ଆସୁଛନ୍ତି, ଏତେ ହେଲା ବେଳକୁ ମଇଳା ଯାକ ରହିଗଲା।
ଆଉ ତମେ ସଫା କରିବାର ଅଛି ନା ଆଉ ସବୁ।
ସରକାର ପଇସା ଦେବେ ନା। ଏବେ ଆମର ହେଉଛି ସରକାରଙ୍କର ପଞ୍ଚାୟତ ନିର୍ବାଚନ ଆସୁଛି, ତାଥିରେ ସେ ଯୋଜନା ଆଣିଛନ୍ତି ଯେ 3000 ଟଙ୍କା ଦେବେ ଗୋଟେ ଘର ମରାମତି କରିବାକୁ। ହେଲା, ଗୋଟେ ଘର ମରାମତି କରିବା ସହିତ ଗୋଟେ 5000 ଟଙ୍କା ଲେଟ୍ରିନ୍ରେ ପଇସା ଦେଲେନି।
ଆଉ ଭଲ ଆଉ ତମ ପାଇଁ
ବୋରୱେଲ ପାଇଁ ପଇସା ଦେଲେନି, ଇଲେକ୍ଟ୍ରିକ ପାଇଁ ପଇସା ଦେଲେନି। ତା ସହିତ ହେଉଛି ଆମର ପାଣି ହେଉଛି ଯେଉଁ ଆସୁଛି, ସେ ପାଣିର ବିଲ୍ ସହିତ ପଇସା ଦେଇଥାନ୍ତେ ନା।
ଆଉ ତମ ପାଇଁ ସବୁ କରିକି ଦବାର ଅଛି କି? ପଲିଟିକ୍ସ ଭଲ ମାରୁଛ।
ଆଉ ଆମେ ତ ଭୋଟ ଦଉଛୁ ନା ସରକାରଙ୍କୁ। ଭୋଟ ଦେଲାଠୁ ସେ ଆମ ପାଇଁ ଏତିକି କରିପାରିବାନି କି? ଭୋଟ ଯେତିକି ତ ସେ ତାଙ୍କର ଚେୟାରରେ ଯାଇକି ବସି ପଡୁଛନ୍ତି ଯୋ, ସେଥିରେ ହେଉଛି ତାଙ୍କୁ ତ ଲାଭ ହଉଛି ନା, ଆମକୁ କ'ଣଟା ଲାଭ ହେଲା? ଆମ ପାଇଁ ଏତିକି ଟିକେ କରିପାରିବେନି କି?
ହଁ, ଲାଭ ହଉନି କି ତମକୁ? ଲାଟ୍ରିନ୍ ଏକା ପଇସା ଦଉଛ ଲାଟ୍ରିନ୍ ଏକା ପାଇଁ।
ଲେଟ୍ରିନ୍ ପାଇଁ ଗୋଟେ ଥର ପଇସା ଦେଲେ ବୋଲେ ଆଉ ଗୋଟେ ଥର ହଉଛି ସଫା କରିବାକୁ ତ ଦେବେ ନା ନାଇଁ? ଆଉ ସଫା ନ କଲେ ବସିବ କୋଉଠି? ହାଁ?
ତମକୁ ସବୁ ପାଇଁ, ତମ ପାଇଁ ଆଗେ ସବୁ ଦବାର ଅଛି ନା କଣ?
ଆଉ ଦେଖ, ଏବେ ଆମର 5 ବର୍ଷକୁ ଥରେ ନିର୍ବାଚନ ଆସୁଛି, ହେଲା। ଆଉ ଯେବେ ହେଲେ ପଞ୍ଚାୟତ ନିର୍ବାଚନ ଏବେ ଆସୁଛି, ସେଥିପାଇଁ ମୁଁ ଟିଭିରେ ପଇସା ପକେଇଛି। ଏଇନି ମ୍ୟୁନିସିପାଲିଟି ଏସବୁ ଛୋଟ ମୋଟ ନିର୍ବାଚନ ଆସୁଛି। ଯେତେବେଳେ ବଡ଼ ବଡ଼ ନିର୍ବାଚନ ଆସୁଛି, 5 ବର୍ଷକୁ ଥରେ ମୁଁ ଟିଭିରେ ପଇସା ପକଉଛି। ଏବେ ପକେଇଥିଲି ମୁଁ, ସରିଗଲା କାଲି ଆଗା ହେଲା। ହେଲେ 5 ବର୍ଷକୁ ଥରେ ଟିଭିରେ ପଇସା ପକଉଛି। ପଇସା ପକେଇଲା ପରେ ଯୋଉ ଯୋଜନା କହିବେ ସରକାର, ସେଟାକୁ ଟିପି ଦଉଛି।
ଟିପି ଦଉଛ ମାନେ କଣ ଲେଖି ଦଉଛ ନା?
ସ୍ୱାସ୍ଥ୍ୟ ବୀମା କାର୍ଡ କୋଉଠି ମିଳୁଛି? ସ୍ୱାସ୍ଥ୍ୟ ବୀମା କାର୍ଡ ଯାଇକି ମିଳୁଛି ହସ୍ପିଟାଲରେ। ତାପରେ ଆମର ବିକଳାଙ୍ଗ ପାଇଁ କି କୋଉଠି ମିଳୁଛି?
କଣ ବିକଳାଙ୍ଗ? ତାପରେ କିଏ ଅଛନ୍ତି ନା କଣ ଯେ ମିଛ କହୁଛନ୍ତି?
ସରକାର ଆମକୁ ଏତେ ବର୍ଷ ହେଲା ମିଛ କହୁଛନ୍ତି, ଆମେ ତାଙ୍କୁ ଥରଟେ କହିଦେଲେ କଣ ହେଇଗଲା?
ଆଉ ସରକାର ଟିକେ ଟିକେ କହିଦେଲେ ମିଛ ହେଲେ, ତମ ସହିତ ଟିକେ ମଜାକ କରିଦେଲେ ଗାଁ ଲୋକ ସହିତ ହେଲେ କଣ ତମେ?
ଏଇଟା ମଜାକ ଲାଗିଛି କି ତମକୁ? ହେଁ, ଏଇଟା ତମକୁ ମଜାକ ଲାଗିଛି? ତମ ସରକାର ସପୋର୍ଟ ଦଉଛ।
କଣ ତମେ ଭଲ ରାଜନୀତି ପଲିଟିକ୍ସ ମାରୁଛ?
କଣଟା ରାଜନୀତି ପଲିଟିକ୍ସ ମାରିଲି? ଦେଖ, ଏବେ ସିଏ ହେଉଛି ଆମକୁ ଯାହା ହେଲେ ପଇସା ଦେବେ, ହେଲା, ଲାଟ୍ରିନ୍ ସଫା କରିବାକୁ। ଇଆଡ଼ୁ ହେଉଛି ତମେ ତ ତାଙ୍କର ସପୋର୍ଟ ଦଉଛ।
କଣ ସପୋର୍ଟ ଦେଲି କହିଲ?
ତମେ କହୁଛ ତାଙ୍କୁ କାହିଁକି ହଇରାଣ କରୁଛ, ତାଙ୍କୁ କାହିଁକି। ଦେଖ, ସିଏ ଆମକୁ କେତେ ମିଛ କଥା କହିଲେଣି। 2 କୋଟି ଚାକିରି ଦେବେ ବୋଲି କହିଲେ, କଣଟା ଦେଇଦେଲେ 2 କୋଟି ଚାକିରି? ଆସୁ ଆସୁ କହିଲେ 15 ଲକ୍ଷ ଟଙ୍କା ଦେବେ। 15 ଲକ୍ଷ ଟଙ୍କା କେବେ ଦେଇଦେଲେ? ହେଁ, 15 ଲକ୍ଷ ଟଙ୍କା କେତେବେଳେ ଦେଇଦେଲେ?
ଟିକେ ମଜା କରିଦେଲେ କଣ ତମର ସରିଯାଉଛି?
କଣ ମଜାକ ସମୁଦି? ହେଁ, କଣଟା ମଜାକ କହୁଛୁ? ମଜାକ ଏଇଟା ତମକୁ ତ ଲାଗିଛି? ଲୋକମାନଙ୍କର କାମ ଧନ୍ଦା ନାହିଁ, ମଜାକ ତମକୁ ଲାଗିଛି।
ଆଉ ସବୁଦି ତମ ପାଇଁ ସବୁ କରିକି ଦବାର ଅଛି।
ହଁ ସମୁଦି, ହେଲା, ତମେ ଆଉ ମୋ ମୁଣ୍ଡ ଖରାପ କରନି, ମତେ ଜୋରଦାର ଲାଗିଲାଣି, ହେଲା, ମତେ ଆଉ ସମ୍ଭାଳି ହଉନି, ଏଠି ଏକା ହେଇଯିବ ବୋଲି ମୁଁ ଭାବୁଛି, ସେଥିପାଇଁ ମତେ ଛାଡ଼ ସମୁଦି।
ଅସ୍କାର ଲୋକଟା ଆଉ ଯାଅ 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 ଯାଅ।
ଜୟ ଜଗନ୍ନାଥ।
ଜୟ।
ଦେବା।